ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ମନୁଷ୍ୟ ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିବା ସହିତ ସୁଖପୂର୍ବକ ଉପଯୁକ୍ତ ଢଙ୍ଗରେ ମଧ୍ୟ ବଞ୍ଚିବାକୁ ଚାହିଁଥାଏ। ତେବେ ଆୟର ସ୍ରୋତକୁ ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ କିପରି ଭାବେ ସନ୍ତୁଳନ କରାଯାଇ ରଖାଯାଇପାରିବ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଗୁରୁଜୀ, ଯଦି ମନୁଷ୍ୟ ନିଜର ଆବଶ୍ୟକତାକୁ ସୀମିତ କରିକି ରଖିପାରିବ, ତେବେ ଏକ ସଞ୍ଚୟର ସ୍ରୋତ ସୃଷ୍ଟି କରିପାରିବ କି?
ହଁ, ହେଇପାରିବ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଆମର ମେଟ୍ରିକ ପରେ ଯେଉଁ +2 ଯେଉଁ ଆସେ, ଏଇ ସ୍ତରରେ ପ୍ରାୟ ପିଲାମାନେ ଗୋଟେ ଧାଡ଼ି ସହିତ ଅଭ୍ୟସ୍ତ ହେଇଯାଆନ୍ତି କ'ଣ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ଏଟା ଆଜି ବି ଆମର +2 ଲେବୁଲରେ କଥାଟା ଅଛି। ତେଣୁ ମଣିଷର ଚାହିଁବା, ଆବଶ୍ୟକତା ଏଗୁଡ଼ାକ ହେଉଛି ଅନଲିମିଟେଡ଼, ଇଏ ରହିବ। କିନ୍ତୁ
ଯେତେ ଥିଲେ ମଧ୍ୟ ଅଧିକରୁ ଅଧିକ ଆଶା ଥାଏ।
କିନ୍ତୁ ୟା ଭିତରେ କେତେକ ମଣିଷମାନେ ମଧ୍ୟ ଅଛନ୍ତି ଯେଉଁମାନେ ମାନେ ନିହାତି ଜରୁରୀ ଆବଶ୍ୟକତା, ପରିବେଶ, ପରିସ୍ଥିତି ବା ସମୟ ଅନୁସାରେ ସେମାନେ କିଛି ଆଶା ପୋଷଣ କରିଥାନ୍ତି ବା କିଛି ଜିନିଷକୁ ସେମାନେ ଆବଶ୍ୟକ ମନେ କରିଥାନ୍ତି। କିନ୍ତୁ କେତେକ ଲୋକ ଅଛନ୍ତି ମାନେ କିଛି ଆବଶ୍ୟକ ନଥିବ କିନ୍ତୁ ମଧ୍ୟ ମାନେ ଆଶା ପୋଷଣ କରିବା ତା ପଛରେ ଲାଗିଥାନ୍ତି। ଯେମିତି ଧନ, ସବୁବେଳେ ଧନର ଆବଶ୍ୟକତା ନାହିଁ, କିନ୍ତୁ ଅହର୍ନିଶ 24 ଘଣ୍ଟା ଚିନ୍ତା କରୁଥିବେ ଏଠୁ କେମିତି ଆସିବ, ସେଠୁ କେମିତି ଆସିବ, କ'ଣ କରିବି, ସେ କରିବି, କରିବି, ମାନେ ଏଇ 24 ଘଣ୍ଟା ଏମିତି ଚାଲେ। ତେଣୁ ଆବଶ୍ୟକତା ରହିବ, କିନ୍ତୁ ଆବଶ୍ୟକତାଟାକୁ ସୀମିତ କଲେ ଯେଉଁ କଥା ଆସୁଛି ଯେ ମଣିଷ ସଞ୍ଚୟର ବାଟଟା ପାଇପାରିବ, ସଞ୍ଚୟର ବାଟଟା ତା ପାଇଁ ଖୋଲିଯିବ।
ତେବେ ସଞ୍ଚୟର ବାଟ ଖୋଲିବା ପାଇଁ ତାକୁ ଆଗ ବଦଖର୍ଚ୍ଚକୁ ବନ୍ଦ କରିବାକୁ ପଡ଼ିବ।
ହଁ, ତେଣୁ ଏଠି କଥା ଆସିଛି ଯେ ସଞ୍ଚୟଟା କାହିଁକି ବାଧାପ୍ରାପ୍ତ ହୁଏ, କେବଳ ଖର୍ଚ୍ଚ ପାଇଁ।
ଆଜ୍ଞା ହଁ।
ଏଠି ମୁଁ ଆଜି ଯେଉଁ କଥା ଉଠେଇବି, ଦୁଇଟି ଖର୍ଚ୍ଚ କଥା ମୁଁ ନେବି। 99% ମଣିଷମାନେ ଖର୍ଚ୍ଚ କହିଲେ ଟଙ୍କା ପଇସା ଧନ ସମ୍ପଦର ଖର୍ଚ୍ଚ କଥା
ବୁଝାଏ। ଆଜ୍ଞା।
କିନ୍ତୁ ଗଗନ ଗୁରୁଜୀ ଏ କଥା ସହିତ ସମ୍ପୂର୍ଣ୍ଣ ଏକମତ ହେଇପାରିବେ ନାହିଁ। କାହିଁକି? ଇଏ ତ ଗୋଟେ ଖର୍ଚ୍ଚ, କିନ୍ତୁ ଜୀବନର ଯେଉଁ ଖର୍ଚ୍ଚଟା ମଣିଷକୁ ମହାନ କରି ଗଢ଼ି ତୋଳେ, ମଣିଷକୁ ଗୋଟେ ବହୁ ଉପର ସ୍ତରକୁ ନେଇଯାଏ, ସାମାଜିକ କ୍ଷେତ୍ରରେ ତାର ମାନ ମର୍ଯ୍ୟାଦା ପ୍ରତିଷ୍ଠା ସ୍ଥାପନରେ ବହୁ ପରିମାଣରେ ସାହାଯ୍ୟ କରେ, ସେ ଖର୍ଚ୍ଚକୁ ଯଦି ଆମେ ଭୁଲିଯିବା ତାହେଲେ ଆମର ଯେଉଁ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃ, ସୁଖୀ ସଂସାରର ସୂତ୍ର, ଇଏ ସୁଦୂର ପରାହତ ହେବ, ୟାର କିଛି ମୂଲ୍ୟ ରହିବନି, ପ୍ରଥମ ଅଧୁରା ରହିଯିବ।
ରହିଯିବ। ଆଜ୍ଞା,
ମୂଳ ହେଉଛି ଖର୍ଚ୍ଚ। ରୋଜଗାର ଅଛି ମାନେ ଖର୍ଚ୍ଚ ହେବ। ଖର୍ଚ୍ଚ କହିଲେ ସାଧାରଣତଃ ଲୋକମାନେ ଭାବନ୍ତି ଆମେ ଟଙ୍କା ପଇସା ଯେଉଁ ଆମ ପାଖରେ ଅଛି ତାକୁ ଦେଇକି ଆମେ ଦେଇକି ଯେଉଁ ଜିନିଷ ଆଣୁଛୁ ବା କେଉଁଠି ନିଜ ପାଇଁ, ନିଜର ଆମୋଦ ପ୍ରମୋଦ ପାଇଁ, ନିଜର ବ୍ୟବହାର ପାଇଁ ଆମେ ତାକୁ ଦେଇକି ତା ପ୍ରତିବଦଳରେ ଯାହା ହାସଲ କରୁଛୁ ସେଟା ହେଉଛି ଖର୍ଚ୍ଚ। କେବଳ ଟଙ୍କା ପଇସା ନୁହଁ, ତା ବଦଳରେ କ'ଣ ହୁଏ, ଯାହାର ଟଙ୍କା ପଇସା ନେଇକି ସୁନା ଦେଇକି କିଏ ଇଏ କରୁଛି, ମାନେ ମୂଲ୍ୟବାନ ବସ୍ତୁ ପଦାର୍ଥ ବା ଯାହାକୁ ଆମେ କରେନ୍ସି ଟଙ୍କା ପଇସା କହୁଛେ, ତାର ପ୍ରତିବଦଳରେ ମଣିଷ ନିଜର ଆବଶ୍ୟକତା ମେଣ୍ଟେଇବାର କ୍ରିୟାକୁ ହିଁ ଖର୍ଚ୍ଚ କୁହାଯାଏ। ତାର ବଦଳରେ ନିଜର ଆବଶ୍ୟକତା ମେଣ୍ଟେଇବାକୁ ଯୋଉ ସ୍ତରରେ ହଉ,
ନିଜର ମୌଳିକ ଆବଶ୍ୟକତାକୁ ଛାଡ଼ିକି ଯୋଉଟାକି ଅଧିକ ମାନେ ଖର୍ଚ୍ଚ କରିବା ପାଇଁ ଚାହାନ୍ତି, ସେଇ ବିଷୟରେ ଆମେ କଥା ହେବା।
ଆମେ କଥା ହେବା। ତେଣୁ ଇଏ ହେଉଛି ଖର୍ଚ୍ଚ। ଖର୍ଚ୍ଚ ଦୁଇ ପ୍ରକାର ପୁଣି ଆସିଗଲା କ'ଣ ନା, ଗୋଟେ ହେଉଛି ମୌଳିକ ଖର୍ଚ୍ଚ। ଇଏ ମୌଳିକ ଖର୍ଚ୍ଚକୁ ଆମେ କେହି କାଟିପାରିବା ନାହିଁ, ସେଟା ସମସ୍ତେ ଜାଣନ୍ତି।
ଆଜ୍ଞା,
ବାକି ରହିଲା ଯେଉଁ ଖର୍ଚ୍ଚର କଥା ଆସିଛି, ଯେଉଁଟାକି ତାକୁ ମଣିଷ ନିଜର ଲକ୍ଜରୀ, ଆରଟା ହେଉଛି କମ୍ଫର୍ଟ। ଏ ଦୁଇଟା ଏକ ସମାନ ନୁହଁ। ଗୋଟେ ମୌଳିକ ଆବଶ୍ୟକତା ଆସିଗଲା, ତାପରେ ଆସିଲା କମ୍ଫର୍ଟ, ଟିକେ ମଣିଷ ଚାହୁଁଛି ମୁଁ ଟିକେ ସୁବିଧାରେ ରହିବି।
ଆଜ୍ଞା।
ତା ପରଟା ହେଉଛି ଲକ୍ଜରୀ, ଏକଦମ ଆମୋଦ ବିଳାସ ବ୍ୟସନ ଯୋଉଟା। ଲକ୍ଜରୀ ବେଳେବେଳେ ଦରକାର, ତାକୁ ସବୁ ସମୟରେ ମଧ୍ୟ ଆଭଏଡ କରିହେବ ନାହିଁ, କିନ୍ତୁ କମ୍ଫର୍ଟଟା ଦରକାର, କିନ୍ତୁ ଲକ୍ଜରୀଟା ନିହାତି ଦରକାର ନାହିଁ ଜୀବନରେ। ତେଣୁ ଯେଉଁ ମଣିଷ ଏଇ କମ୍ଫର୍ଟ ଆଉ ଲକ୍ଜରୀ ଉପରେ ଯଦି ନିୟନ୍ତ୍ରଣ କରିପାରିବ, ତାର ଖର୍ଚ୍ଚ ନିଶ୍ଚିତ ଭାବରେ କମିଯିବ।
ଏଠି ଗୋଟେ ସୁନ୍ଦର କଥା ମନେ ପଡୁଛି ଯେ ସନ୍ଥ କବୀର ଭଗବାନଙ୍କୁ ଡାକୁଥିଲେ, "साई इतना दीजिए जामे कुटुंब समाए, मैं भी भूखा न रहूं, साधु भी भूखा न जाए।" ତ ସାଧାରଣ ଜୀବନଯାପନ ପାଇଁକି ତ ଖର୍ଚ୍ଚ ନିଶ୍ଚୟ ରହିଛି, କିନ୍ତୁ ସେଇଥିରେ ଆମେ କେମିତି ଭାବେ ନିଜକୁ ନିୟନ୍ତ୍ରିତ କରିବା ଯାହାଦ୍ୱାରା କି ଆମର ଖର୍ଚ୍ଚର ପରିମାଣ ଗୋଟେ ସୀମିତ ଭିତରେ ରହିବ ବା ଆମେ ମିତବ୍ୟୟୀ ହେଇପାରିବା?
ହେଇପାରିବା। କ'ଣ ହେଇଛି ନା, ଏଇ ଯେଉଁ ଅଯଥା ଖର୍ଚ୍ଚ କରିବା ଖରାପ, ଏଟାକୁ ସଂସାରରେ ଯାହାର ଟିକେ ବୁଦ୍ଧି ସିଦ୍ଧି ହେଲାଣି, ପୃଥିବୀରେ ଯାହାକୁ ଟେକା ପକେଇକି ପଚାରିବେ ସେ କହିବ ହଁ ଏଟା ଖରାପ।
ଆଜ୍ଞା, କିନ୍ତୁ ଆମେ କରିଥାଉ।
କିନ୍ତୁ କରିଥାଉ। କାହିଁକି କରିଥାଉ? ମୁଁ ସେଇଥିପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ କହିଛି ଯେ ଖର୍ଚ୍ଚ ହେଉଛି, ଖର୍ଚ୍ଚର ସ୍ୱରୂପ ଦୁଇଟା। ଆମେ 99% ମଣିଷମାନେ ଖର୍ଚ୍ଚ କହିଲେ ବୁଝିଯାଉ ଟଙ୍କା ପଇସା, ସୁନା ରୂପା, ବିଭବର ବଦଳରେ ଆମେ ଯାହା ହାସଲ କରୁ ସେଟା ହେଉଛି ଖର୍ଚ୍ଚ, ବା ଦେଇଦେବାଟା ବା ହାତରୁ ଖସେଇ ଦେବାଟା ହେଉଛି ଖର୍ଚ୍ଚ। ମୁଁ କ'ଣ କହିଛି ଯେ ଗଗନ ଗୁରୁଜୀ ଏ କଥା ସହିତ ଏକମତ ନୁହଁ। ଆର ଖର୍ଚ୍ଚଟାକୁ ଯଦି ଯେପର୍ଯ୍ୟନ୍ତ ମୁଁ ନ ବୁଝିବି, ଆର ଖର୍ଚ୍ଚକୁ ଯଦି ମୁଁ ନ ଆପଣେଇବି, ତାହେଲେ ଏଇ ଯେଉଁ ଖର୍ଚ୍ଚ, ଧନ ସମ୍ପଦର ଖର୍ଚ୍ଚଟା ଇଏ ଏମିତି ସୁଅ ଭଳିଆ କ'ଣ କ'ଣ ଆପେ ଆପେ ପଳେଇବ, ତାକୁ ଅଟକେଇ ବି କେହି ପାରିବ ନାହିଁ। ମୂଳ ରହୁଛି ସେ ଖର୍ଚ୍ଚ। କ'ଣ ସେ ଖର୍ଚ୍ଚ? ଅଧିକାଂଶ ସମୟରେ ଯେତେବେଳେ ପିଲା ହେଇଥିଲା, ଘର ପରିବାରରେ ବାପା ମା କ'ଣ କରିଛନ୍ତି, ବେଳେବେଳେ ମାନେ କୌଣସି ଗୋଟେ ଛୋଟ କାମ ପାଇଁ ହଉ ବା କ'ଣ ହଉ, ଆମମାନଙ୍କ ଜୀବନରେ ଘଟିଛି, ତୁ ଏଡ଼େ ହୁଣ୍ଡିଟେ ନା, ତୁ ଏତିକି ବୁଝିପାରିଲୁନି, ତ ବୁଦ୍ଧି ଟିକେ ଖର୍ଚ୍ଚ କରୁନୁ। ୟାର କଥା ହେଉଛି ଯେ ଗୋଟେ ହେଉଛି ଧନ ସମ୍ପଦର ଖର୍ଚ୍ଚ, ଦ୍ୱିତୀୟଟା ହେଉଛି ବୁଦ୍ଧି ଖର୍ଚ୍ଚ, ଯୋଉଟାକୁ ଆମେ ପରିଷ୍କାର ଭାଷାରେ ଓଡ଼ିଆ ଭାଷାରେ ଅଛି ବୁଦ୍ଧି ଖର୍ଚ୍ଚ। କହିଲେ ଟିକେ ବୁଦ୍ଧି ଖର୍ଚ୍ଚ କରିପାରିଲୁନି, ଏଥିରେ ବୁଦ୍ଧି ଟିକେ ଲଗେଇ ପାରିଲୁନି। ଖର୍ଚ୍ଚ ଯାହା ଲଗେଇବା ସେୟା। ଆମେ କହନ୍ତିନି ଏଇଠି ସେଇଠି ଟଙ୍କାଟା ଲଗେଇଦେ, ମାନେ ଏଇ ଜିନିଷରେ ଲଗେଇଦେ, ତାମାନେ ଲଗେଇଦେଲେ ଆମର ଜିନିଷଟା ଆସିବ। ଖର୍ଚ୍ଚ କରିବା ଲଗେଇବା ଇଏ ହେଉଛି ସମାନ। ଇଏ କୌଳ ମାନେ ଆମର ଲୋକାଚାର ଭାଷାର କଥା। ବୁଦ୍ଧି ଖର୍ଚ୍ଚ, ସେ କହୁଛନ୍ତି ବୁଦ୍ଧି ଖର୍ଚ୍ଚ, ବୁଦ୍ଧିଟାକୁ ଖର୍ଚ୍ଚ କରିବା ଉଚିତ। ଯଦି ବୁଦ୍ଧିଟାକୁ ଖର୍ଚ୍ଚ କରା ନଯାଏ କ'ଣ ହବ ନା ଧନ ସମ୍ପଦ ବିଭବ ଇଏ ବହୁତ ଦୂରକୁ ପଳେଇବ। ମାନେ ଏକଦମ ଛୋଟିଆ ଛୋଟିଆ ଦି ଚାରିଟା ଉଦାହରଣ ଦେଇକି ଏ କାର୍ଯ୍ୟକ୍ରମକୁ ସାରିବି। କ'ଣ ହେଇଛି?
ମାନେ ଉପଯୁକ୍ତ ସ୍ଥାନରେ ଏବଂ ଉପଯୁକ୍ତ ସମୟରେ ବୁଦ୍ଧିର
ହଁ, ବୁଦ୍ଧି ଖର୍ଚ୍ଚ ହବ। ଇଏ ଯେମିତି ଟଙ୍କା ପଇସା ଖର୍ଚ୍ଚ ହଉଛି, ବୁଦ୍ଧିଟାକୁ ଖର୍ଚ୍ଚ କରିବା ଦରକାର। ବୁଦ୍ଧିଟା ନାହିଁ। ମୁଁ କହିବି ଯେ ମନେକର ନିଜେ ବହୁତ ଯେତିକି ଠାକୁରଙ୍କ ଦ୍ୱାରା ପାଠଶାଠ ପଢ଼ିଛ, ଯାହା ବି ଏ ଭାଷା ଉପରେ ଯାହା ବି ଯେତିକି ଦକ୍ଷତା ଅଛି, ଏଠି ମୋ ସହିତ କଥା ହେଲା ବେଳେ ଯଦି ସେ ଶିଖିଥିବା ଭାଷାକୁ ଯଦି ପ୍ରୟୋଗ କରା ନଯିବ ଉପଯୁକ୍ତ ଭାବରେ, ତା ମାନେ ଯେଉଁ ଉଦ୍ଦେଶ୍ୟରେ ଏଠି ବସିଛ ସେ ଉଦ୍ଦେଶ୍ୟଟା ଫଳବତୀ ହେବନି। ଦ୍ୱିତୀୟ କଥା କ'ଣ ହେଇଛି, ଜଣେ ଲୋକ ହେଉଛନ୍ତି ମ୍ୟାଥମେଟିକ୍ସର ବହୁତ ଏକ୍ସପର୍ଟ ଗଲା, ତାଙ୍କୁ ଦିଆହେଇଛି ଯେ ମେଟ୍ରିକ ପରୀକ୍ଷା ପାଇଁ ତମେ ଗୋଟେ ମ୍ୟାଥମେଟିକ୍ସର ବା ଗଣିତର ଗୋଟେ କୋଶ୍ଚେନ୍ ପେପର ସେଟ୍ଟେ ତିଆରି କର। ସେ ବୁଦ୍ଧି ଖର୍ଚ୍ଚ କରିବାକୁ ପ୍ରସ୍ତୁତ ନୁହଁ, କିଛି କରିବାକୁ ପ୍ରସ୍ତୁତ ନୁହଁ, ସେ କିଛି କାମକୁ ଆସିବନି। ଆଉ ଗୋଟେ କଥା ହେଇଛି, ଜଣେ ଲୋକଙ୍କ ପାଖରେ କ'ଣ ହେଇଛି ନା ପୈତୃକ ସୂତ୍ରରେ ଅମାପ ସମ୍ପତ୍ତି ତାଙ୍କ ପାଖରେ ଅଛି, ପୈତୃକ ସୂତ୍ରରୁ ସେ ପାଇଛନ୍ତି। ସେ କ'ଣ କରୁଛନ୍ତି ନା ସେ ସମ୍ପତ୍ତି ଥାଉ ସେମିତି, ସେ ଅନ୍ଧାର ଘରେ ପଡ଼ିଛି, କିଛି ନାହିଁ, କେଉଁଠି ଉଇ ପଶିଲାଣି, କେଉଁଠି କ'ଣ ଲାଗିଲାଣି, କିଛି ନାହିଁ, ଅଛି ତ ସମ୍ପଦ ତ ଅଛି, ମୁଁ କାହିଁକି ଇଏ କରିବି, ସେ ଥାଉ। ତେଣୁ ଏଠି ସେ ବୁଦ୍ଧି ଲଗାଉନାହାନ୍ତି। ଯଦି ବୁଦ୍ଧି ଖର୍ଚ୍ଚ ନ କରିବେ, ସମ୍ପଦର ସୁରକ୍ଷା ହେଇପାରିବ ନାହିଁ, ରକ୍ଷଣାବେକ୍ଷଣ ହେଇପାରିବ ନାହିଁ। ଅର୍ଥାତ୍ ସେଇଥିପାଇଁ ମୁନି ଋଷି ଯୋଗୀମାନେ ଶ୍ରେଷ୍ଠ ଗୁରୁମାନେ କହିଦେଇ ଯାଇଛନ୍ତି, ବାବୁରେ ବୁଦ୍ଧିଟାକୁ କଳସ ଭିତରେ ନ ରଖି ତା ଦେହରୁ ପ୍ରତ୍ୟେକ ଦିନ ଟିକିଏ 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 ଖର୍ଚ୍ଚ କରୁଥା। ବୁଦ୍ଧି ଖର୍ଚ୍ଚ କଲେ ତୋର ଚାରିପାର୍ଶ୍ୱରେ ଥିବା ସମ୍ପଦ ଏବଂ ବିଭବ ଆପେ ଆପେ ସୁରକ୍ଷିତ ହେଇଯିବ। କଥା ଆସିବ ତାର, ଏଟାର ପ୍ରମାଣ କ'ଣ? କ'ଣ ହେଇଛି ନା ଗୋଟେ କ'ଣ ହେଇଛି, ଜଣେ ମନେକର ମୁଁ ମୋ ଘରର ପିଲାକୁ 100 ଟଙ୍କା ଦେଇକି ବଜାରକୁ ପଠେଇଲି, ବାବୁରେ ଏଇ ଏଇ ଜିନିଷ ଗୁଡ଼ା ଟିକେ କିଣିକି ଆଣିବୁନି। ଗଲା ପରେ ସିଏ କ'ଣ କଲା ନା ସେ ଜିନିଷ କିଣିଲା। ମୁଁ କହିଛି ଏଇ ଜିନିଷଟା 250 ଆଣିବୁ। ଦେଖିଲା ବେଳକୁ ସିଏ କ'ଣ କଲା, କହିଲା ଏଇଟା ତ 250 ନାହିଁ, ନକରି କ'ଣ କଲା ନା ପୁରା ଟୋଟାଲ ପଳେଇ ଆସିଲା। ପଳେଇ ଆସିଲା ମାନେ ସେ କହୁଛି 250 ତ ନାହିଁ, ମୋତେ କୁହାହେଇଛି 250 ଆଣିବାକୁ, 250 ନାହିଁ ମାନେ ମୁଁ ଏଇଟାକୁ ନେବିନି, କିନ୍ତୁ ସେଇଟା ଗୋଟେ ଜରୁରୀ ଜିନିଷ। ଆସିଲା ବେଳକୁ ବାଟରେ ଦେଖିଲା କ'ଣ ନା ଜଣେ ଲୋକ କ'ଣ କରିଛି ନା 250 ସେ ଜିନିଷଟା ଧରିକି ବସିଛି। ହେଲା, ଯେହେତୁ 250 ଦେଖିଲା, ସେ 250 ଜିନିଷଟାକୁ ଘରକୁ ନେଇ ଆସିଲା। ଆଣିଲା ପରେ ଦେଖିଲା ବେଳକୁ ସେଟା କ'ଣ ନା ନଷ୍ଟ ହେଇଛି, ମାନେ ନଷ୍ଟ ହେଇଛି, ସେ ତାକୁ ଶସ୍ତାରେ ଦେଇଦେଲା। କଥା ହେଇଛି କ'ଣ ନା ବେଳେବେଳେ ବୁଦ୍ଧି ଖର୍ଚ୍ଚ ନ କଲେ, ଏଠି 250 ଗ୍ରାମର ଜିନିଷ ପଇସା ଦେଇକି ଆଣିଲା, ଘରେ ଦେଖିଲା ବେଳକୁ ସେଟା ନଷ୍ଟ, ମାନେ ତା ଦେହରେ କ'ଣ ହେଲା, ତା କାମରେ ଲାଗିଲାନି, ବରଂ ପଇସାଟା ଖର୍ଚ୍ଚ ହେଇଗଲା। ସବୁବେଳେ ବୁଦ୍ଧିଟାକୁ ଯେଉଁମାନେ ଖର୍ଚ୍ଚ କରି ନ ପାରନ୍ତି ସେମାନଙ୍କର ବହୁ ସମୟରେ ଟଙ୍କା ପଇସାର ଖର୍ଚ୍ଚଟା ବେକାର ଯାଇଥାଏ। ହଁ, ବୁଦ୍ଧି କ'ଣ? ବୁଝିବା। ବୁଦ୍ଧିର ଅର୍ଥ ହେଉଛି ବୁଝିବାରୁ ବୁଦ୍ଧି। ବୁଦ୍ଧି କ'ଣ କରେ? ଭଲ ମନ୍ଦର ବିଚାରଟା ଶିଖେଇ ଦିଏ, ବୁଦ୍ଧି କରିଦିଏ। ଖର୍ଚ୍ଚ କରିବାର ଅର୍ଥ ଆମେ ଗାଉଁଲି ଭାଷାରେ କୋଉ କ'ଣ କହିଲେ ନା ଖସେଇ ଦେବା, ମାନେ ହାତରୁ ଖସେଇ ଦେବା, ଇଏ ହେଉଛି ଖର୍ଚ୍ଚ। ତେଣୁ ହାତରୁ ଖସେଇଲା ପୂର୍ବରୁ ବୁଦ୍ଧିଆ ମଣିଷମାନେ ବିଚାରିବା କଥା।
ବିଚାରିବା କଥା,
ତେଣୁ ବିଚାର ରହେ ନାହିଁ। ବିଚାର ନ ରହିଲେ ଏ ପ୍ରକାର ବିଶୃଙ୍ଖଳା ଘଟିଥାଏ। ଅର୍ଥାତ୍ ଜାଣତରେ ହଉ କି ଅଜଣାତରେ ହଉ, ପାତ୍ରରେ ହଉ କି ଅପାତ୍ରରେ ହଉ, ସମୟରେ ହଉ କି ଅସମୟରେ ହଉ, ଏ ପ୍ରକାର ଖର୍ଚ୍ଚ କ'ଣ ନା ବଢ଼ି ବଢ଼ି ଚାଲିଥାଏ, ଯାହାର ରେଜଲ୍ଟଟା ହେଉଛି ଗୋଟେ ବିଗ୍ ଜିରୋ, ବହୁତ ବଡ଼ ଶୂନ୍ୟ, କିଛି ମିଳିନଥାଏ। ଏଠି ସଞ୍ଚୟର କଥା ନଥାଏ, କେବଳ ଏଇ ପ୍ରକାର ଖର୍ଚ୍ଚ କେବଳ ବଢ଼ି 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 ଚାଲିଥାଏ।
ତେବେ ଯେମିତି ମହାତ୍ମା ଗାନ୍ଧୀଙ୍କ ସିଦ୍ଧାନ୍ତ ଥିଲା ଯେ ଆମର ବଞ୍ଚିବା ପାଇଁ ଯେତିକି ଖାଦ୍ୟ ଦରକାର ଆମେ ସେତିକି ଖାଇବା, ସେମିତି ମଧ୍ୟ ଆମର ଯେତିକି ଜିନିଷ ଦରକାର ଆମେ ସେତିକି ଜିନିଷରେ ଆମେ ନିଜେ ଚଳିବା ପାଇଁ ଚେଷ୍ଟା କରିବା। ଏହି ସିଦ୍ଧାନ୍ତ ମଧ୍ୟ ଆମକୁ ମଧ୍ୟ ମିତବ୍ୟୟୀ ହେବାରେ ସାହାଯ୍ୟ କରେ କି?
ନିଶ୍ଚିତ କରିବ। ଆମର କଥା ଆସୁଛି ଯେ ଜଣେ ମିତବ୍ୟୟୀ ହେବା ଉଚିତ କି ନାହିଁ। ମୋର ସ୍ପଷ୍ଟ ଉତ୍ତର, ପ୍ରତ୍ୟେକ ମଣିଷ ମିତବ୍ୟୟୀ ହେବା ଉଚିତ। ମିତବ୍ୟୟୀ କାହା ଦେହରେ ନା ଧନ ସମ୍ପଦ କ୍ଷେତ୍ରରେ, ବୁଦ୍ଧି ଜ୍ଞାନ କ୍ଷେତ୍ରରେ ନୁହଁ, ହେବା ଉଚିତ। ତେଣୁ ମିତବ୍ୟୟୀ ଜଣେ କେମିତି ହେଇପାରିବ? ପ୍ରଥମ କଥା ଯେ ଯେଉଁମାନେ ସଂସାରୀ ମଣିଷ, ଯେଉଁମାନେ ସଂସାରରୁ ବିଦାୟ ନେଇ ସାରିଛନ୍ତି, ଯେଉଁମାନେ ସଂସାର ପାଇଁ ଅନେକ ଗୁଡ଼ାଏ ସାମାଜିକ ଜୀବନରେ ତିଷ୍ଠି ରହିବାର ଅନେକ ପ୍ରମାଣ ଛାଡ଼ି ଦେଇଯାଇଛନ୍ତି, ଅନେକ କଳା କୌଶଳ ବତେଇ ଦେଇଯାଇଛନ୍ତି, ସେଗୁଡ଼ାକୁ କେଉଁଠି ନା କେଉଁଠି ସେ ବିଷୟରେ ଆମେ ଟିକେ ଜାଣିବା ଦରକାର, ଅନୁଧ୍ୟାନ କରିବା ଦରକାର।
ଅନୁଧ୍ୟାନ କରିବା ଦରକାର,
ଇଏ ମିତବ୍ୟୟୀ ହେବାର ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ମୋ ଜାଣିବାରେ ଯେଉଁମାନେ ଏକଦମ ଲୁନାଟିକ୍ ବା ଆବନର୍ମାଲ କହନ୍ତି, ତାଙ୍କୁ ଛାଡ଼ିଦେଲେ ପୃଥିବୀର ଯେତିକି ଜୀବଜଗତ ଅଛନ୍ତି ସମସ୍ତଙ୍କ ପାଖରେ ଭଲ ମନ୍ଦର ବିଚାର କରିବାର ଦକ୍ଷତା ଅଛି, କ୍ଷମତା ଅଛି, ଈଶ୍ୱର ଦେଇଛନ୍ତି। କାହା ପାଖରେ ଟିକେ କମ୍ ବେଶୀ ହେଇପାରେ। ତେଣୁ ମୁଁ ଖର୍ଚ୍ଚ କଲା ପୂର୍ବରୁ ଈଶ୍ୱର ଦତ୍ତ ମୋର ବୁଦ୍ଧି ବା ବିଚାରକୁ ଟିକେ ଲଗେଇବା ଉଚିତ। ଆମେମାନେ କ'ଣ କରୁ, ମାନେ ଏଇ କ୍ଷେତ୍ରଟାକୁ ସମ୍ପୂର୍ଣ୍ଣ ଭୁଲି ଯାଉ, ମାନେ ଲୋଭରେ ବଶବର୍ତ୍ତୀ ହଉ ବା କୌଣସି କଥାରେ ହଉ, ଏଇଟାକୁ ଭୁଲି ଯାଇଥାଉ। ମିତବ୍ୟୟୀ ହେବାର ମୋତେ ଯଦି ପଚରାଯାଏ ସର୍ବଶ୍ରେଷ୍ଠ କୌଶଳ, ଇଏ ତ ସାଧାରଣ କଥା ଲୋକ, ମାନେ ସର୍ବଶ୍ରେଷ୍ଠ କୌଶଳ, ମୁଁ ଖର୍ଚ୍ଚ କଲା ପୂର୍ବରୁ ଆଗେ ମୁଁ ବୁଝିନେବି ଯେ ମୁଁ ଯାହା ଖର୍ଚ୍ଚ କରୁଛି ବା ଯାହା ହଜେଇ ଦେଉଛି ବା ଖସେଇ ଦେଉଛି ହାତରୁ, ଏ ସମ୍ପଦଟା ମୋର ନୁହଁ। ହେଲା, ମୁଁ କାହିଁକି କଥା କହୁଛି, ଏକୁ ପ୍ରମାଣ ଦେବାକୁ ଗୋଟେ ଛୋଟିଆ କଥାଟେ କହୁଛି। ମନେକର ତମେ ଚାକିରି କରିଛ, ଠାକୁରଙ୍କ ଦ୍ୱାରା ଚାକିରି କରିଛ, ଯାହା ବି ରୋଜଗାର ମିଳୁଛି ତାକୁ ନେଇକି ଘରକୁ ଯାଉଛ ବା ଘରେ କ'ଣ ହେଇଛି ନା ବିଭିନ୍ନ ଆବଶ୍ୟକତା, ପରିବାରର କୁଟୁମ୍ବ ଏମାନେ ଚଳୁଛନ୍ତି। ସବୁ ଶାସ୍ତ୍ର ସହିତ ଗଗନ ଗୁରୁଜୀ ମଧ୍ୟ ମୁକ୍ତ କଣ୍ଠରେ କହେ, ଯଦି ମୁଁ ପରିବାରର ଜଣେ ମାତ୍ର ରୋଜଗାରିଆ ଲୋକ, ମୋ ପରିବାରରେ ମୋ ରୋଜଗାର ଉପରେ କେବଳ ମୋର ସମ୍ପୂର୍ଣ୍ଣ ଅଧିକାର ନାହିଁ। ଇଏ ବହୁ ଆଦି ଅନାଦି କାଳରୁ ରାମାୟଣ ମହାଭାରତ ଯୁଗରୁ ଲେଖା ହେଇଛି। ନିଜେ ରୋଜଗାର କରୁଛ ମାନେ ସେ ରୋଜଗାରଟା କେବଳ ମୋର, ମୁଁ ଏ କଥା ଏକମତ ନୁହଁ। ତେଣୁ କ'ଣ ହେଇଛି ନା, ମୋ ହାତରେ ବର୍ତ୍ତମାନ ଯେଉଁ ଧନଟା ଅଛି, ମୁଁ ତତ୍କ୍ଷଣାତ ଯଦି ଭାବି ନେବି ଏ ଧନଟା ମୋର ନୁହଁ, ଏଟା ଗୋଟେ ୟା ଉପରେ ଅନ୍ୟ ଅନେକ ଲୋକଙ୍କର ଅଧିକାର ଅଛି, ତେଣୁ ମୁଁ ମୋ ସମ୍ପତ୍ତିଟାକୁ, ମୋ ଜିନିଷଟାକୁ ନଷ୍ଟ ହେଇଗଲା ଠିକ୍ ଅଛି, ମୁଁ ବେପରୁଆ ହେଇଗଲେ ଠିକ୍ ଅଛି, କିନ୍ତୁ ଅନ୍ୟର ସମ୍ପଦକୁ ଖର୍ଚ୍ଚ କଲାବେଳେ ବା ବ୍ୟବହାର କରୁଥିଲା ବେଳେ ବେପରୁଆ ହେବା ମଣିଷ ପଣିଆର କାମ ନୁହଁ। ତେଣୁ ଯଦି ମୁଁ ଯେଉଁ ପଇସା ଖର୍ଚ୍ଚ କରୁଛି ତାକୁ ଯଦି ପ୍ରଥମରୁ ସଂସାରର ପ୍ରଥମ ନିୟମ ଆଦି ନିୟମକୁ ମାନି ନେବି, କ'ଣ ଯେ ମୋ ପାଖରେ ଥିବା ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ମୋର ଅଧିକାର ନାହିଁ, ୟା ଉପରେ ଅନ୍ୟମାନେ ମଧ୍ୟ ନିର୍ଭରଶୀଳ। ମୋ ହାତରେ ଆଜି ଯେଉଁ ପଇସା ଅଛି
ଖର୍ଚ୍ଚ କରିବା ପୂର୍ବରୁ ଆମେ ଚିନ୍ତା କରିବା,
ଏଇଟାକୁ ଯଦି ଭାବି ନେବି ଇଏ ମୋ ହାତରେ ଥିବା ସମ୍ପତ୍ତିଟା ମୋର ନୁହଁ, ତାହେଲେ କ'ଣ ହବ ନା ବଦ ଖର୍ଚ୍ଚ 90% କମିଯିବ। କିନ୍ତୁ ଆମେ କ'ଣ କରନ୍ତି, କିଏ ମନେକର ଜଣେ ନିଶାଗ୍ରସ୍ତ ମଣିଷ ସକାଳୁ କୌଣସି କାରଣରୁ ନିଶା ପାଇନି, ହେଲା, ଯାଇଛି ମାଲିକ ପାଖକୁ, ନିଶା ଖାଇନି, ମାଲିକ ପାଖକୁ ଯାଇଛି, ମାଲିକ କ'ଣ ହେଲା 4-5 ଦିନ ହେଲା ଟଙ୍କା ଦେଇନି, କାମ କରିଥିଲା ଦେଇନି, ଏକକାଳୀନ 4-5 ଦିନର ଟଙ୍କା ଦେଇଦେଲା, ଧରିଲା ପକେଟରେ ପୁରେଇଲା, ପୁରେଇକି କ'ଣ ହେଇଛି ସେଇଠି ସେ ବର୍ତ୍ତମାନ ଘର ଦ୍ୱାର ତାର ଡାଲି ଚାଉଳ କଥା ଭୁଲିଗଲାଣି। ଭୁଲି ଯାଇ କ'ଣ କରିଛି ନା ସିଧାସଳଖ ଗଲା ସେ ନିଶା ଦୋକାନ ପାଖକୁ ଗଲା, ଯାଇକି ସେ ଆଉ ଗଣୁନି କେତେ କ'ଣ ଅଛି, ପକେଟରୁ କାଢ଼ିଲା, ତାକୁ ଦେଇକି କେମିତି କ'ଣ ଆଣୁଛି। ମୋ କହିବା କଥା କ'ଣ ହେଇଛି, ସେଇଠି ଯଦି ଏ ଲୋକର ମୁଣ୍ଡରେ ପଶିଯିବ ଯେ ମୋତେ ଏଇ ଯେଉଁ 5 ଦିନର ଯେଉଁ ପଇସାଟା ମିଳିଛି ୟା ଦେହରେ କ'ଣ ନା ୟା ଉପରେ ମୋ ପରିବାର ଲୋକଙ୍କର ଅଧିକାର ଅଛି, ଏମାନେ ହେଉଛନ୍ତି ରୋଜଗାରର ଅଂଶୀଦାର, ଯଦି ଏକଥା ଭାବିବ ସିଏ ନିଶା ଦୋକାନ ପାଖକୁ ଯିବା ପୂର୍ବରୁ 10 ଥର ଚିନ୍ତା କରିବ, ଆଉ ପାଦଟା ଯାହାହେଲେ କୋଉଠି ନା କୋଉଠି ଟିକେ ଅଟକିବ। ଏଇଟା ହେଉଛି ଗୋଟେ ସର୍ବଶ୍ରେଷ୍ଠ କୌଶଳ। କିନ୍ତୁ ଆମେ ଭୁଲ କରୁ ଏଇଆ ଚିନ୍ତା କରି ଇଏ ଧନ ମୋର, ସମ୍ପତ୍ତି ମୋର, ଏଥିପାଇଁ ତ ତେଣୁ ଏଥିପାଇଁ ତ ଅନେକ ଗଣ୍ଡଗୋଳ ଚାଲିଛି ନା କୋର୍ଟରେ। କ'ଣ ହେଉଛି, ୟା ଉପରେ ମୋର ଜନ୍ମଗତ ଅଧିକାର ଅଛି, ଏ ସମ୍ପତ୍ତିଟା ମୋର, ମୁଁ ରୋଜଗାର କଲି, ଖର୍ଚ୍ଚ କଲି, ତୋର କ'ଣ ହେଲା? ଆହୁରି ମଧ୍ୟ ଯଦି ଘରେ ବି ବାପା ମା ମାନେ ଏକଥା କହୁଛନ୍ତି ଖର୍ଚ୍ଚ ପାଇଁ, ଆଜି ଯୁଗର ହାଇବ୍ରିଡ୍ ପୁଅ ଝିଅମାନଙ୍କର କଥା କ'ଣ ଯେ ତମେ ରୋଜଗାର କରିକି ଦଉଛ, ମୁଁ ଯୋଉଠି ଅତି ମାନେ ଯୋଉଟା ମୁଁ କାନରେ ଶୁଣିଛି, ଯୋଉ ଅସୁବିଧା ଗୁଡ଼ାକୁ ମୁଁ ଜୀବନରେ ବହୁ ସମୟରେ ତୁଟେଇଛି, ମୁଁ ସେଇ ଭାଷା କହୁଛି ଯେ ମଧ୍ୟ ମୋରି ସାମ୍ନାରେ ପିଲାମାନେ ବାପା ମାଆଙ୍କୁ କହୁଛନ୍ତି ତମେ ମୋତେ ରୋଜଗାର କରିକି ଦେଇଛ, ମୁଁ ମୋ ବାହୁବଳରେ ରୋଜଗାର କଲି, ମୁଁ ଖର୍ଚ୍ଚ କଲି, ତମର କ'ଣ ହେଲା? ଏଇଟା କାହିଁକି ହେଇଛି? ଇଏ ହେଇଛି କ'ଣ ହେଇଛି ଏଇଥିପାଇଁ ସେ ପିଲା ଭାବି ନେଇଛି ମୁଁ ଯାହା ରୋଜଗାର କରୁଛି ଇଏ ହେଉଛି ସମ୍ପୂର୍ଣ୍ଣ ମୋର। ଇଏ କଥା ଆମର ସମସ୍ତ ଶ୍ରୋତାବନ୍ଧୁ ମନେ ରଖନ୍ତୁ। ବେଦ ବେଦାନ୍ତ ଉପନିଷଦ ରାମାୟଣ ମହାଭାରତ ଯୁଗଠାରୁ ଆରମ୍ଭ କରି ଏ କଳିଯୁଗ ପର୍ଯ୍ୟନ୍ତ ଯେତିକି ନୀତିଶାସ୍ତ୍ର, ଯେତିକି ବି ଗ୍ରନ୍ଥ ଈଶ୍ୱରଙ୍କ କୃପାରୁ ସୃଷ୍ଟି ହେଇଛି, ସବୁ ଗ୍ରନ୍ଥର ସାରାଂଶ ହେଉଛି ଇଏ ସଂସାରରେ ଯଦି କାହାର ପାଖରେ କିଛି ସମ୍ପଦ ରହିଥାଏ, ସିଏ ହେଉଛି ସମ୍ପଦର କ'ଣ ନା ରକ୍ଷାକାରୀ, ସିଏ ହେଉଛି ସେ ସମ୍ପଦର ଜଗୁଆଳ, ସିଏ ଜଣେ ହେଉଛି ଦରୁଆନ, ସିଏ କିନ୍ତୁ ତାର ମାଲିକ ନୁହଁ। ମୋତେ କହନ୍ତୁ ଆପଣ ଆଜି ନିଜ ବୁଦ୍ଧିରେ ମୋତେ କୁହାଯାଉ ଯେ ଯାହା ବି ଆଜି ତମ ପାଖରେ ଅଛି, ଯେଉଁ ଗହଣା ପିନ୍ଧିଥାଉ, ଯାହା ବି ଅଛ କି ଯେଉଁ ଶାଢ଼ୀ ପିନ୍ଧା ଯାଇଥାଉ, ହଁ, ୟାର ସମ୍ପୂର୍ଣ୍ଣ ମାଲିକ ତମେ ନୁହଁ। କାହିଁକି? ଏଟା ଅନ୍ୟ କାହା ଦ୍ୱାରା ତିଆରି ହେଇଛି, କ'ଣ କଥା ହେଇଛି, ମୁଁ ତାକୁ ରକ୍ଷଣାବେକ୍ଷଣ କରୁଛି। ସମ୍ପଦର ଆମେ ହେଉଛୁ ରକ୍ଷଣାବେକ୍ଷଣକାରୀ, ମୁଁ ମାଲିକ ନୁହଁ। କିନ୍ତୁ ଆମେ ମାଲିକ ବୋଲି ଭାବିଥିବାରୁ ଘର ପରିବାରରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ପୁଅ ଝିଅ ବିଷୟରେ ଅଶାନ୍ତି, ଏ ପ୍ରକାର ହେଉଛି। ହବାରୁ ଯେଉଁ ଚେଷ୍ଟା ଆମର ମାନେ ଅହରହ ଚାଲିଛି ଯେ ଲୋକମାନଙ୍କୁ ସୁଖୀ ସଂସାରର ସୂତ୍ରଟିଏ ବତେଇ ଦେବାକୁ, ସେ ସୁଖୀ ସଂସାରର ସୂତ୍ରଟା ଏଇ କଳି ତକରାଳ ଭିତରେ ହଜିଯାଉଛି। ତାର ମୂଳ କାରଣ ହେଉଛି, ଆଉ ଅତି ସାରାଂଶରେ କହିଲେ, ସମ୍ପଦ ମୋର ନୁହଁ, ମୁଁ ସମ୍ପଦର ମାଲିକ ନୁହଁ। ମିତବ୍ୟୟୀର ହେଉଛି, ମିତବ୍ୟୟୀର ରେଜଲ୍ଟଟା ସବୁବେଳେ ପଜିଟିଭ। ଅର୍ଥାତ୍ ଯିଏ ମିତବ୍ୟୟୀ ସିଏ କ'ଣ ପାଖେ ମିତବ୍ୟୟୀ ଶବ୍ଦ ଲାଗିଛି ମାନେ ସିଏ ବୁଝି ବିଚାରିକି ଖର୍ଚ୍ଚ କରିଛି। କୃପଣର ଅର୍ଥ କ'ଣ? ଯୋଉଠି 10 ଟଙ୍କା ଦରକାର, ନିହାତି ଦରକାର, ସିଏ କ'ଣ କରିବ, ସେଠି 10 ଟଙ୍କା ଖର୍ଚ୍ଚ ନ କରିକି 7 ଟଙ୍କା କି 8 ଟଙ୍କା ଖର୍ଚ୍ଚ କରିବ। ସେଠି କୃପଣ ବହୁ ସମୟରେ କ୍ଷତିଗ୍ରସ୍ତ ହେଇଥାଏ। କାହିଁକି ନା ମନେ କରନ୍ତୁ ଡାକ୍ତର ଲେଖିଛି ଯେ ଆଣ୍ଟିବାୟୋଟିକ୍ ଲେଖିଛି, ଏଟା 5 ଦିନ ଖାଇବାକୁ ପଡ଼ିବ, ତା କୋର୍ସ ସେଇଆ, 4 ଦିନ କି 3 ଦିନ ଦେଇଦେଲେ ଅଣ୍ଡର ଡୋଜ୍ ହେଇଯିବ, ପୁଣି ରୋଗଟା ଯଦି ଲେଉଟିଲା ଜୀବନ ଚାଲିଯାଇପାରେ। କୃପଣ ଚିନ୍ତା କରୁଛି ନା ଆମ ଜ୍ୱର ଛାଡ଼ିଗଲାଣି, ଆଉ 3 ଦିନ ହେଇଗଲାଣି, ହଁ ହେଇଗଲା, ଆଉ କାହିଁକି 2 ଦିନ ଦେବି, ବେକାର, କିଛି ଦରକାର ନାହିଁ।
ଠିକ ହେଇଗଲା,
ତେଣୁ ମିତବ୍ୟୟୀ ଯାହା ବି ଖର୍ଚ୍ଚ କରିଥାଏ ବା ହାତରୁ ଖସେଇଥାଏ, ବୁଝି ବିଚାରିକି କରିଥାଏ। ବିପକ୍ଷରେ କୃପଣ କ'ଣ କରେ ନା ନ ବୁଝି ବା ବେଳେବେଳେ ଅବୁଝା ହେଇ କ'ଣ କରିବ ନା ଯେତିକି ପଇସା ଆବଶ୍ୟକ ତାଠାରୁ କମ୍ ଖର୍ଚ୍ଚ କରେ।
ତାଠୁ ବି କମ୍,
ଆହୁରି ତ ୟାର ଅନେକ ପାର୍ଥକ୍ୟ ଅଛି, ମୁଁ ଯାଉନି
ତେବେ ଆମେ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ତାକୁ ମଧ୍ୟ ଆମେ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ଭକ୍ତି, କର୍ମ ଏବଂ ଜ୍ଞାନ ଯୋଗ ମଧ୍ୟରେ କେଉଁଠି ଶ୍ରେଷ୍ଠ ସେ ଜାଣିବାକୁ ଚାହୁଁଛନ୍ତି।
ଭକ୍ତି ଯୋଗ, ଜ୍ଞାନ ଯୋଗ କର୍ମ ଯୋଗ।
ଏବଂ
କ'ଣ ହେଇଛି, ଏ ତିନିଟାକ ହେଉଛନ୍ତି ପରସ୍ପର ଜଡ଼ିତ। ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ। ଭକ୍ତି ନ ରହିଲେ ଜ୍ଞାନ ଆସିବନି, ଜ୍ଞାନ ନ ରହିଲେ କର୍ମ ଠିକ ଢଙ୍ଗରେ ହେଇପାରିବ ନାହିଁ। କିନ୍ତୁ ଏ ସଂସାରୀ ମଣିଷ ପାଇଁ ଯଦି ସରଳରେ କୁହାଯିବ, ମଣିଷ କର୍ମଯୋଗ ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ। କର୍ମଯୋଗ ଉପରେ କେତେବେଳେ ଗୁରୁତ୍ୱ ଦେବ, କାହିଁକି ଗୁରୁତ୍ୱ ଦେବ ନା, ଆଜିର ଆମର ଟପିକ୍ ସହିତ ଥିଲା ଯେଉଁଟାକି ଆମେ ପୂର୍ବରୁ ଜଷ୍ଟ କଥା ହେଉଥିଲେ, ଲୋକ ନିଜ ଭିତରେ କୃପଣତା ତ୍ୟାଗ କରି ମିତବ୍ୟୟିତାଟା ଯେଉଁ ଗୁଣଟାକୁ ଗ୍ରହଣ ଗ୍ରହଣ କରିନେଲେ କ'ଣ ହେବ, କୃପଣ ହେବନି।
ଆପଣେଇବା କଥା।
ଅର୍ଥାତ୍ ଜ୍ଞାନ ଆହରଣରେ ଭକ୍ତିରେ ସେ କୃପଣତା ଦେଖେଇବ ନାହିଁ, ମିତବ୍ୟୟୀ ହେବ। କାହିଁକି ନା ଆବଶ୍ୟକତା ଠାରୁ ଅଧିକ ମଧ୍ୟ କହିଲେ ବା ଦେଖେଇଲେ ମଧ୍ୟ ଖରାପ। ମିତବ୍ୟୟୀ ଯଦି ହେଲା ତାହେଲେ କର୍ମଯୋଗର ରାସ୍ତାଟା ତା ପାଇଁ ବଢ଼ି ବଢ଼ି ଯିବ। ଇଏ ତେଲ ଲୁଣର ଅଭାବୀ ସଂସାର, ଇଏ ରକ୍ତ ମାଂସର ଶରୀରରେ ଆତ୍ମା ପରମାତ୍ମା ଜୀବାତ୍ମାର କଥା କାନକୁ ଶୁଣିବାକୁ ବହୁତ ଭଲ ଲାଗୁଥାଇପାରେ। ଆତ୍ମା ପରମାତ୍ମାର ମିଳନ ହେଇଗଲେ ଜୀବର ସୃଷ୍ଟିଟା ସାର୍ଥକ ହେଇଯିବ, ଜୀବନର ଲକ୍ଷ୍ୟ ପୂରଣ ହେଇଯିବ। ଏ କଥା ଏ ଲଙ୍ଗଳା କାନକୁ ଶୁଣିବାକୁ ଭଲ ଲାଗୁଥାଇପାରେ, କିନ୍ତୁ ରୋଗଗ୍ରସ୍ତ ମଣିଷ, ଜରା ବ୍ୟାଧିରେ ଜର୍ଜରିତ ମଣିଷ, ଏ ଅଭାବୀ ସଂସାରର ଘାତ ପ୍ରତିଘାତରେ ଡେଲି ସୁଝୁଥିବା ମଣିଷ ଆତ୍ମା ପରମାତ୍ମାର କଥାକୁ ବହୁ ସମୟରେ ବୁଝିବାକୁ ସକ୍ଷମ ହେଇନଥାଏ। ତେଣୁ ଏଇ ଯେଉଁ ସଢ଼ୁଥିବା ମଣିଷ ବା ସମୟର ଦାଉରେ ବା ସମୟର ଢେଉରେ ଉପର ତଳ ହେଇ ମାଡ଼ ଖାଇ ଉବୁଟୁବୁ ହେଉଥିବା ମଣିଷ ପାଇଁ ଏ ଗଗନ ଗୁରୁଜୀ ମତରେ କର୍ମଯୋଗ ହେଉଛି ଶ୍ରେଷ୍ଠ ଯୋଗ। ଏ ଯୋଗକୁ ଆପଣେଇବାର ଅନେକ କୌଶଳ ଅନେକ ଗ୍ରନ୍ଥମାନଙ୍କରେ ଅଛି, କେବଳ କମି ରହିଯାଇଛି ଆମମାନଙ୍କର ଗ୍ରହଣୀୟତା ଉପରେ। ଜାଣୁଛେ ତାକୁ ଟିକିଏ ଏଇଆ ଯେ ଗୋଟେ ଏକ ମନ ହେଇ ସ୍ଥିରଚିତ ହେଇ ତାକୁ ଗ୍ରହଣ କରିନେଲେ ଏ କଥାଟା ଆଉ ସୁଧୁରିଯିବ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।